ଆଜିଠୁ ସଚିବାଳୟରେ ବସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଚିବାଳୟରେ ନିଜ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅସ୍ଥାୟୀ ଭାବେ ରାଜ୍ୟ ଅତିଥି ଭବନରେ ଚାଲିଥିଲା। ଆଜିଠାରୁ ସଚିବାଳୟ ତୃତୀୟ ମହଲାରୁ କାର୍ଯ୍ୟ କରିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ରାଜସ୍ୱ ବିଭାଗର ବାର୍ଷିକ ବୈଠକରେ ଯୋଗଦେବେ। ଏହି କମିଟିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଥିବାବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ଅନେକ ମନ୍ତ୍ରୀ, ସାଂସଦ ସଦସ୍ୟ ଅଛନ୍ତି। ଏହାସହ କମିଟିରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ରାଜସ୍ୱ ସଚିବ ତଥା ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁଙ୍କ ସମେତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିବେ। ବୈଠକରେ ବର୍ଷା ଋତୁରେ ସମ୍ଭାବ୍ୟ ବନ୍ୟା, ବାତ୍ୟା ଓ ଅନ୍ୟ ପ୍ରାକୃତିକ ଦୁର୍ବିପାକ ନେଇ ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ଏହାସହ ଦୁର୍ବଳ ନଦୀବନ୍ଧର ସ୍ଥିତି ଓ ମରାମତି, ରିଲିଫ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା ହେବା ସମ୍ଭାବନା ରହିଛି। ଗତବର୍ଷ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକର ବିବରଣୀ ଉପସ୍ଥାପନ କରାଯାଇ ଏହାର ସମୀକ୍ଷା କରାଯିବ ବୋଲି ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଜିଠୁ ସଚିବାଳୟରେ ବସିବେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ କମିଟିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଅଛନ୍ତି ତାର ଆଜି ବୈଠକ ମଧ୍ୟ ବସିବାକୁ ଯାଉଛି, ପ୍ରଥମ ବୈଠକ କୁହାଯାଇପାରେ। ଇଏ ବୈଠକର ଏଜେଣ୍ଡା କ'ଣ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଲିନା, ଦୀର୍ଘ ଦିନ ଧରି ଅର୍ଥାତ୍ ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ଥିଲା ଅତିଥି ଭବନ। ସେଠାରେ ସେ ସମସ୍ତଙ୍କ ସହିତ ଭେଟୁଥିଲେ, ସବୁ କାର୍ଯ୍ୟରେ ଯୋଗ ଦଉଥିଲେ। କିନ୍ତୁ ବର୍ତ୍ତମାନ ଆଜିଠାରୁ ସଚିବାଳୟର ତୃତୀୟ ମହଲାରେ, ଯାହାକି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ସେଇ କାର୍ଯ୍ୟାଳୟରେ ସେ ତାଙ୍କର କାମ କରିବେ, ଯୋଗ ଦେବେ ଆଉ ଯାହା ସବୁ ଟ୍ରାଡିସନାଲ କାମ କରିବେ। ତେଣୁ ନିଶ୍ଚିତ ଭାବରେ ଯଦି ଦେଖିବା, ପ୍ରାୟ 12ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 20ରୁ 22 ଦିନ ପର୍ଯ୍ୟନ୍ତ ଇଏ ଅସ୍ଥାୟୀ କାର୍ଯ୍ୟାଳୟ ଚାଲିଥିଲା ଆଉ ସେଠାରେ ପୁରା ସିଏମଓ, ଅସ୍ଥାୟୀ ସିଏମଓ ଚାଲିଥିଲା। ତେଣୁ ଆଜି ଯାହା ସୂଚନା ରହିଛି, 9ଟା 40 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟାଳୟକୁ ଯିବେ। ତା ପୂର୍ବରୁ କାର୍ଯ୍ୟାଳୟର ବିନ୍ୟାସ କରାଯାଇଛି, କାର୍ଯ୍ୟାଳୟରେ ହୋମ ଯଜ୍ଞ ପୂଜା ପାଠ କରାଯାଇଛି। ଅନ୍ୟପଟେ ଦେଖିବା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କଲା ପରେ 10:30 ସମୟରେ ରହିଛି ରାଜ୍ୟ ବିପର୍ଯ୍ୟୟ ପରିଚାଳନାର ବାର୍ଷିକ ବୈଠକ। ଏହି ବିପର୍ଯ୍ୟୟ ପରିଚାଳନାର ଏଜେଣ୍ଡା ଏଇଆ ରହିଛି, ଏହା ହଉଛି ଆପଣ ଜାଣିଛନ୍ତି କି ପ୍ରତିବର୍ଷ ଏହି ବୈଠକ ବସେ। ଏଥିରେ ଅଧ୍ୟକ୍ଷ ରହିଛନ୍ତି ମୁଖ୍ୟମନ୍ତ୍ରୀ, ସେଇଭଳି ଭାବରେ ଅନ୍ୟ ସଦସ୍ୟମାନେ ରହିଛନ୍ତି। ଏଥିର ଯୋଉ ଲିଷ୍ଟ ରହିଛି, ସଦସ୍ୟମାନଙ୍କ ମଧ୍ୟରେ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀ ରବି ନାୟକ ରହିଛନ୍ତି, ସୁରେଶ ପୂଜାରୀ ଯିଏକି ରାଜସ୍ୱ ମନ୍ତ୍ରୀ ସେ ମଧ୍ୟ ରହିଛନ୍ତି। ଏଇଭଳି ଭାବରେ ପ୍ରାୟ ଅନେକ ମନ୍ତ୍ରୀ ରହିଛନ୍ତି, ସେଭଳି ଭାବରେ ପ୍ରାୟ ସାଂସଦ ମାନେ ମଧ୍ୟ ରହିଛନ୍ତି।
ବିଲକୁଲ, ଏବଂ ଏ ବୈଠକରେ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହେଉଛି, କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନିଶ୍ଚିତ ରୂପରେ ନଜର ରହିବ, କାରଣ ଏ କମିଟିରେ ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷ ରହିଛନ୍ତି ଏବଂ ଅନ୍ୟମାନେ ଏଥିରେ ସଦସ୍ୟ ରହିଛନ୍ତି। ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି ହେମନ୍ତ, ଇଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜିଠାରୁ ସଚିବାଳୟର ତୃତୀୟ ମହଲାରେ ବସିବେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।